ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଶବ୍ଦ ସବୁବେଳେ ପବିତ୍ର ହେବା ଦରକାର, ଶବ୍ଦ ସବୁବେଳେ ପୁଣ୍ୟମୟ ହେବା ଦରକାର, ଶବ୍ଦ ସବୁବେଳେ ଶାନ୍ତ ସରଳ ହେବା ଦରକାର। ପ୍ରତିଦିନ ଆମେ କହୁଥିବା ପ୍ରତିଟି ଶବ୍ଦ ଯଦି ସାମ୍ନାବାଲା ମଣିଷକୁ ଆନନ୍ଦ ଦିଏ, ସୁଖ ଦିଏ, ତାହା ଆମ ସମ୍ପର୍କକୁ ବଢ଼ାଏ, ଆମ ଜୀବନକୁ ମଧୁର କରେ। ଯଦି ଆମେ ଗୋଟିଏ କୁଶବ୍ଦ କାହାକୁ ବି ପ୍ରୟୋଗ କରେ, କିଛି ନା କିଛି ତାର ହୃଦୟର ଆଭ୍ୟନ୍ତରୀଣ କୋଣରେ ଆମ ପାଇଁ ଗୋଟେ କୁଭାବନାଟିଏ ତିଆରି କରେ। ଆପଣ ପ୍ରତ୍ୟେକ ଦିନ ଅନେକ ଶବ୍ଦ କୁହନ୍ତି, ଅନେକ ଶବ୍ଦ ବ୍ୟୟ କରନ୍ତି, ହେଲେ ଇଏ ସଂକଳ୍ପ ଆପଣମାନେ ନିଅନ୍ତୁ, ଏ ସଂକଳ୍ପ ଆପଣମାନଙ୍କ ଭିତରେ ରଖନ୍ତୁ ଯେ ମୁଁ ପ୍ରତ୍ୟେକ ଦିନ ଯାହା କହୁଛି, ଯେଉଁ ଶବ୍ଦ ମୁଁ ଅନ୍ୟମାନଙ୍କ ପାଇଁ ପ୍ରୟୋଗ କରୁଛି, ତାହା ତାକୁ କେତେ ଆଘାତ ଦେବ ଏବଂ ତାହା ତାକୁ କେତେ ଭଲ ବାଟକୁ ନେବ। ଏ କଥା ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର ଯେ ଖାଲି ଅନ୍ୟର ମନକୁ ଖୁସି କରିବା କଥା ନାହିଁ। ଯିଏ ଆମର ଆପଣାର ମଣିଷ, ଆମ ପୁଅ, ଆମ ଝିଅ, ଆମ ପତ୍ନୀ, ଆମ ବାବା ମା, ଆମ ଭାଇ, ଆମ ଭଉଣୀ, ବେଳେବେଳେ ଏମାନଙ୍କ ପାଇଁ କଠିନ ଶବ୍ଦର ଆବଶ୍ୟକତା ମଧ୍ୟ ପଡ଼ିଥାଏ। କାରଣ କଠିନ ଶବ୍ଦରେ ତାଡ଼ନା ଥାଏ। ତାଡ଼ନା ଗୋଟିଏ ପିଲାକୁ ସୁମାର୍ଗକୁ ଆଣେ। ଅତଃ ଯେଉଁ ମଣିଷମାନେ ଆପଣଙ୍କ ଆଡ଼ଭାଇଜ୍ ଶୁଣିବେ, ଯେଉଁ ମଣିଷମାନେ ଆପଣଙ୍କ କଥା ଶୁଣିଲେ ପରିବର୍ତ୍ତନ ହେଇଯିବେ, ଯେଉଁମାନଙ୍କ ପାଖରେ ଆପଣଙ୍କର ହକ୍ ଅଛି, ବେଳେବେଳେ ଶବ୍ଦରେ ତାଡ଼ନା କରନ୍ତୁ। ଶବ୍ଦରେ ତାଡ଼ନା ହେବା ଆବଶ୍ୟକ ଅଛି, କିନ୍ତୁ ଶବ୍ଦରେ ଛଳନା ଆଉ ଶବ୍ଦରେ ହିଂସା, ଶବ୍ଦ ବା ହିଂସାର ବାସ୍ନା ହେବା ବିଲକୁଲ ବି ଉଚିତ ନୁହେଁ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ସହିତ ବାଣ୍ଟି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 12/1/2025 ରବିବାର। ଆଜି ଚନ୍ଦ୍ରମା ମିଥୁନ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ତ୍ରୟୋଦଶୀ, ପ୍ରାତଃ 6ଟା 34 ପର୍ଯ୍ୟନ୍ତ, ପରେ ଚତୁର୍ଦ୍ଦଶୀ ଭୋଗ ହେବେ। ନକ୍ଷତ୍ର ମୃଗଶିରା, ଦିବା 11ଟା 25 ପରେ ଆଦ୍ରା ଭୋଗ ହେବେ। ଆଜି ଯୋଗିନୀ ଦକ୍ଷିଣରେ ପ୍ରାତଃ 6ଟା 34 ପର୍ଯ୍ୟନ୍ତ, ତାପରେ ପଶ୍ଚିମକୁ ଯିବେ। ନିଶାନ୍ତ 5ଟା 3 ପରେ ବାୟବ୍ୟକୁ ଗମନ କରିବେ। ରାହୁକାଳ ଦିବା 4ଟାରୁ 5ଟା 22। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 7ଟା 11ରୁ 9ଟା 22, ଦିବା 1ଟା 16ରୁ 3ଟା 11, ଦିବା 3ଟା 55ରୁ 4ଟା, ରାତି 7ଟା 59ରୁ 9ଟା 44, ରାତି 12ଟା 21ରୁ 1ଟା 33, ରାତି 3ଟା 11ରୁ 6ଟା 27 ମିନିଟ୍। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଅହୋରାତ୍ର, ଘାତବାର ମେଷରାଶିର ଏବଂ ଘାତ ତିଥି ସିଂହ, ଧନୁ, କୁମ୍ଭ ରାଶିର। ପ୍ରାତଃ 6ଟା 34 ଗତେ ତୁଳା, ମକର ରାଶିର। ନିଶାନ୍ତ 5ଟା 3 ଗତେ ବୃଷ, କନ୍ୟା, ମୀନ ରାଶିର। ଘାତ ନକ୍ଷତ୍ର ଦିବା 11ଟା 25 ଗତେ କୁମ୍ଭ ରାଶିର। ଆଜି ଗ୍ରହମାନଙ୍କର ଅବସ୍ଥିତିରେ କର୍କଟ ରାଶିରେ ମଙ୍ଗଳ, ମିଥୁନ ରାଶିରେ ଚନ୍ଦ୍ର, ବୃଷ ରାଶିରେ ବୃହସ୍ପତି, ମୀନ ରାଶିରେ ରାହୁ, କୁମ୍ଭ ରାଶିରେ ଶୁକ୍ର ଶନି, ଧନୁ ରାଶିରେ ରବି ବୁଧ, କନ୍ୟା ରାଶିରେ କେତୁଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବାର ସମୟ। Ace of Cups, the Magician, Eight of Pentacles, Seven of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଭାରି ସୁଖ ଆଉ ସମୃଦ୍ଧିମୟ ରହିବ। ଆପଣ ନିଜ କଥାରେ ସମସ୍ତଙ୍କୁ ଆପ୍ୟାୟିତ କରିପାରିବେ। ଆପଣଙ୍କ ପ୍ରତିଟି କର୍ମ ଅନ୍ୟମାନଙ୍କୁ ଆନନ୍ଦ ଦେବ। ଆପଣଙ୍କ କର୍ମ ପାଇଁ ଅନେକ ମଣିଷ ସେମାନଙ୍କ କାମକୁ, ସେମାନଙ୍କ କାର୍ଯ୍ୟଶୈଳୀକୁ ସୁଧାର ଆଣିପାରିବେ। ଆପଣଙ୍କ ଆଡ଼ଭାଇସ୍କୁ ଅନ୍ୟମାନେ ଆବଶ୍ୟକ କରିଛନ୍ତି ବା ଅପେକ୍ଷା କରିଛନ୍ତି। ଦାମ୍ପତ୍ୟ ଜୀବନରେ ଗୋଟେ ସୁକଥା କୁହାଯାଇପାରେ। ସବୁଠୁ ବଡ଼ କଥା ହେଲା, ଆପଣ ଯଦି ଆଶା ରଖିଛନ୍ତି କୌଣସି ଜାଗାରୁ ଅର୍ଥପ୍ରାପ୍ତି ପାଇଁ, ତାହା ଆଜି ପ୍ରାପ୍ତ ହେବ। ହେଲ୍ଥ ବହୁତ ବଢ଼ିଆ ରହିବ, କର୍ମ ଜୀବନ ବି ବହୁତ ଭଲ ରହିବ। ମାନସିକ ସୁଖ ଆପଣ ନିହାତି ଭାବେ ପାଇବେ। ଆର୍ଥିକ ଦିଗ ବହୁତ ଭଲ ରହିବ। ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଡେଭିଲ୍, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଟିକେ ହେଲ୍ଥର କେୟାର ନେବେ, ସ୍ୱାସ୍ଥ୍ୟର ସୁରକ୍ଷା ନେବେ। ଅପ୍ରିୟ ସତ କଥା ନ କହିବା ଭଲ। ଯିଏ ଯାହା ଶୁଣିବାକୁ ଚାହୁଁଛି, ତାକୁ ସେହି ହିସାବରେ ବୁଝେଇ ଦିଅନ୍ତୁ, ତାହେଲେ ଦିନଟି ଆଜି ଭଲରେ କଟିବ। ଆପଣଙ୍କ ପବିତ୍ର ସମ୍ପର୍କକୁ କେହି ଅପବିତ୍ର କରିବାକୁ ଚେଷ୍ଟା କରିପାରେ। ଅତଃ ଆପଣଙ୍କର କୌଣସି ଗୋଟିଏ ମଧୁର ସମ୍ପର୍କ ଭିତରେ କେହି କୁକଥାର ପ୍ରବେଶ କରେଇପାରେ। ଆଜି କିଛି ନକାରାତ୍ମକ ଭାବନା ଆପଣଙ୍କ ମନ ଆଉ ମସ୍ତିଷ୍କରେ ଡେଭଲପ୍ କରିପାରେ, ତାକୁ ନେଇକି ଟିକେ ସତର୍କ ରହିବେ। ଆଜିର ଦିନଟି ଆପଣଙ୍କ ପାଇଁ ଦୂରଯାତ୍ରା ମଧ୍ୟ କରେଇପାରେ। ସବୁ ଭିତରେ ଆପଣ ଆଜି ସକ୍ସେସ୍ ହେବେ, କିଛି ନା କିଛି ସଫଳତା ଆପଣଙ୍କୁ ଆଜିର ଦିନରେ ମିଳିବ। ଆପଣଙ୍କ କର୍ମ ଜୀବନ ବହୁତ ବେଶୀ ଭଲ ନହେଲେ ମଧ୍ୟ ବହୁତ ବେଶୀ ପରିଶ୍ରମକାରକ ରହିବ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ten of Swords, the Star, Knight of Cup। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କାହା ପ୍ରତି ଆପଣଙ୍କ ମନରେ ଦରଦ ତିଆରି ହେବ। ଆଜି କାହାକୁ ଭେଟିବା ପାଇଁ, କାହା ସହିତ ମିଶିବା ପାଇଁ, କାହା ସହିତ ସମ୍ପର୍କ ଯୋଡ଼ିବା ପାଇଁ ଆପଣ ବହୁତ ବ୍ୟଗ୍ର ହେଇଯିବେ। ଆଜି ଦୂରଯାତ୍ରା ହେଇପାରେ, ସମ୍ଭବ ହେଇପାରେ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। ମାନ ସମ୍ମାନର ଗୋଟେ ସୁନ୍ଦର ଦିନଟିଏ, ସୁନ୍ଦର କର୍ମର କଥା କୁହାଯାଇପାରେ, ଆର୍ଥିକ ଦିଗର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ଗୋଟେ ସୁନ୍ଦର କର୍ମ ଆଡ଼କୁ ସୁନ୍ଦର ବାଟ, ଗୋଟେ ସୁନ୍ଦର ମାର୍ଗଟିଏ ବାଟ କଢ଼େଇ ନେବ। ଦେଖିଥିବା ସ୍ୱପ୍ନ ସାକାର ହେବ। କିଛି ଦୁଃଖର ଅନ୍ତ ହେବ, କିଛି ସୁଖର ଅନ୍ତାକ୍ଷରୀ ଆପଣ ବୋଲିବାକୁ ବାଧ୍ୟ ହେବେ। ଆଜି ଗୋଟେ ସୁନ୍ଦର ପାରିବାରିକ ଜୀବନର ଚିତ୍ରର କଥା କୁହାଯାଇପାରେ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଗୋଟେ ସୁନ୍ଦର ମାର୍ଗଟିଏ ଆପଣଙ୍କ ଦ୍ୱାରା ଉନ୍ମୋଚିତ ହେବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି। କାର୍ଡ଼ ଆସୁଛନ୍ତି Two of Pentacles, King of Pentacles, Two of Wands। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ହେଲ୍ଥର କେୟାର ନେବାକୁ ପଡ଼ିବ, ସମୟର ସଦୁପଯୋଗ କରିବାକୁ ପଡ଼ିବ, ଭାବି ଚିନ୍ତି ଡିସିସନ୍ ନେବାକୁ ପଡ଼ିବ। ଅପରିପକ୍ୱ ନିଷ୍ପତ୍ତି କିଛି ବି ଆପଣ ନିଅନ୍ତୁନି, ଯାହା ଆପଣଙ୍କ ପାଇଁ ବିଲକୁଲ ବି ଠିକ୍ ରହିବନି। ଆଜିର ଦିନ ଆପଣଙ୍କୁ ବାଟ କଢ଼େଇ ନେବ ଗୋଟେ ଭିନ୍ନ ଦୁନିଆ ଆଡ଼କୁ। ଆପଣ ଗୋଟେ ନୂଆ ନିଷ୍ପତ୍ତି କିଛି ନେଇପାରନ୍ତି। ଆପଣଙ୍କ ଜୀବନରେ ଆଜି ବହୁତ କିଛି ପରିବର୍ତ୍ତନର ଆଶା କରାଯାଇପାରେ। ଏଗ୍ରେସିଭ୍ ବିଲକୁଲ ହେବେନି। ଆଜିର ଦିନରେ ଯେତେ ଶାନ୍ତକାନ୍ତ ମସ୍ତିଷ୍କରେ ନିଷ୍ପତ୍ତି ସବୁ ନେଉଛନ୍ତି, ତାହା ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସମୃଦ୍ଧିମୟ ରହିବ, ସେତିକି ସୌଭାଗ୍ୟମୟ ରହିବ, ଯଦି ଆପଣ ଶାନ୍ତ ରହୁଛନ୍ତି ଏବଂ ସମୟର ସଦୁପଯୋଗ କରୁଛନ୍ତି। କାରଣ ଆପଣଙ୍କ ପାଖରେ ଆଜି ତରବରିଆ ଭାବଟା ଦେଖାଯିବ, ଯେଉଁଥିପାଇଁ କିଛି କାମ ଅଧାରୁ ବନ୍ଦ ହେଇଗଲା ଭଳି ଲାଗିବ। ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି। କାର୍ଡ଼ ଆସୁଛନ୍ତି Queen of Cups, the Hangman, Queen of Swords। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ପଦମର୍ଯ୍ୟାଦାରେ ବୃଦ୍ଧି ହେବ। ରାଜନୈତିକ ଜୀବନ ଯଦି ଆପଣ ଜିଉଛନ୍ତି, ତେବେ ତାହା ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ। କିଛି ଶୁଭ ଖବର ଆପଣ ନିହାତି ପାଇବେ। ଅଟକିଥିବା ଅର୍ଥ ଆପଣଙ୍କୁ ନିହାତି ମିଳିବ। ଆଜି ପ୍ରତ୍ୟେକ କଥାରେ ଆପଣଙ୍କର ଜିଦ୍ଦି, ଆପଣଙ୍କର ପ୍ରାପ୍ତିର ନିଶା ବହୁତ ବେଶୀ ଘାରିବ। ଆଜି ଆପଣ ଯେତିକି ଭାବୁଛନ୍ତି, ତାଠୁ ବେଶୀ ପ୍ରାପ୍ତି ଆଡ଼କୁ ଆପଣଙ୍କ ଜୀବନକୁ ବାଟ କଢ଼େଇ ନେଲା ଭଳି ଆପଣ ଦେଖାଯିବେ। ଗୋଟେ ସୁନ୍ଦର କର୍ମର ଦ୍ୱିତକର କଥା କୁହାଯାଇପାରେ। ଆର୍ଥିକ ସୁଖ ନିହାତି ମିଳିବ। କର୍ମ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସୌଭାଗ୍ୟ ଆଡ଼କୁ ବାଟ କଢ଼େଇ ନେବ। ଶତ୍ରୁତ୍ୱକୁ ଜିତିବା, ମିତ୍ରତ୍ୱର ଆଭାସ ଭିତରେ ବଞ୍ଚିବାର ଏକ ସୁନ୍ଦର ସୂତ୍ର ଆପଣ ପାଇଯିବେ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। କନ୍ୟା ରାଶି। Page of Wands, Knight of Pentacles, Temperance। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଆପଣ କାହାକୁ କିଛି ନ କହି କାହାକୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଆଜି ସିକ୍ରେଟଲି ଆପଣଙ୍କର କ'ଣ ଗୋଟେ କାମ ବହୁତ ବେଶୀ ସକ୍ସେସ୍ ହେଇଯିବ। ଆପଣ ମନ ଆଉ ମସ୍ତିଷ୍କରେ କାହା ପ୍ରତି ସ୍ନେହ, ଶ୍ରଦ୍ଧା, ଦୟାଭାବଟିଏ ଉଦ୍ରେକ ହେବ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ନିହାତି ଭାବେ ପ୍ରଦାନ କରିବ। ଗୋଟେ ସୁନ୍ଦର କର୍ମ ଜୀବନର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନରେ ଆଉ କାହା ପାଇଁ ଆପଣ ବହୁତ ବେଶୀ ବ୍ୟସ୍ତ ବିବ୍ରତ ରହିବେ। ଆଉ କାହାର ହେଲ୍ଥକୁ ନେଇ ଟିକେ କନସିୟସ୍ ରହିବେ। କାହାକୁ ଆପଣ ମେଡ଼ିକାଲ ଯାଇପାରନ୍ତି, କାହାକୁ ହେଲ୍ପ କରିପାରନ୍ତି। କାହାର ଆର୍ଥିକ ଦିଗ ଟିକେ ଅସୁବିଧା ବୋଲି ତା'ର ହେଲ୍ଥର କେୟାର ପାଇଁ ଆପଣ କିଛି ଅର୍ଥର ବି ଦାନ କରିପାରନ୍ତି। ତ ଆଜିର ଦିନରେ ପରର ସାହାଯ୍ୟ, ଅନ୍ୟକୁ ସାହାଯ୍ୟ, ହିତ ପାଇଁ ଆପଣ ବହୁତ ବେଶୀ ଚିନ୍ତାମୟ ହେବେ। ତ ଭଲ ଦିନଟିଏ ମଧ୍ୟ ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି। The Devil, Wheel of Fortune, Three of Wands। ଶୁଭ ଅଙ୍କ 6, ଶୁଭରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ସୌଭାଗ୍ୟମୟ ପରିବେଶ। ଆଜିର ଦିନ ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ଗୋଟେ ସୁନ୍ଦର କର୍ମର ଦ୍ୱିତକ ରହିବ। ଆଜିର ଦିନ ଆପଣଙ୍କୁ ବାଟ କଢ଼େଇ ନେବ ଗୋଟେ ସୁନ୍ଦର ଜୀବନ ଦର୍ଶନ ଆଡ଼କୁ। ମାନସିକ ସୁଖ ଆପଣ ନିହାତି ପାଇବେ। ଶତ୍ରୁତ୍ୱରୁ ମୁକ୍ତି ମିଳିବ। ମିତ୍ରତ୍ୱର ସୁନ୍ଦର ଦିନଟିଏ। ଆଜି ଆପଣଙ୍କୁ ବହୁତ ବେଶୀ ପ୍ରାପ୍ତି ଆଡ଼କୁ ବାଟ କଢ଼େଇ ନେବ ଜୀବନ।
ଆଧ୍ୟାତ୍ମିକ ହେବେ, ମନ୍ଦିର ଯିବେ, ଈଶ୍ୱର ଦର୍ଶନ ମଧ୍ୟ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଜୀବନଟିଏ ଆଣିକି ପହଞ୍ଚେଇବ, ଯେଉଁଠି ଆପଣ ନିଜକୁ ଖୋଜି ପାଇବେ, ନିଜର କର୍ମକୁ ଖୋଜି ପାଇବେ। ଯେମିତି ଖୋଜୁଥିଲେ ସେମିତି ଗୋଟେ ସୁନ୍ଦର ଦିନଟିଏ, ସୁନ୍ଦର ଜୀବନଚର୍ଯ୍ୟାଟିଏ ଆପଣ ପାଇବେ। ଆଜିର ଦିନ ଆପଣଙ୍କୁ କିଛି ଭଲ କଥା ଶୁଣିବାକୁ ସୌଭାଗ୍ୟ ଦେବ। ଗୋଟେ ସୁନ୍ଦର କର୍ମର କଥା ମଧ୍ୟ କୁହାଯାଇପାରେ, ମାନସିକ ସୁଖର କଥା ମଧ୍ୟ କୁହାଯାଇପାରେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Empress, Judgement, Ten of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ଶାନ୍ତ କାନ୍ତ କମନୀୟ ମୁଦ୍ରାରେ ଆପଣ ଦେଖାଯିବେ। ଅପ୍ରିୟ ସତ କଥା କହିବାର ସୁଯୋଗ ମିଳିବ, ଅପ୍ରିୟ ସତ କଥା ଶୁଣିବାର ସୁଯୋଗ ମଧ୍ୟ ମିଳିବ। ଅତଃ ଆଜି ଶବ୍ଦକୁ ନେଇ ଟିକେ ସମସ୍ୟା ଅଛି, ତ ନିଶବ୍ଦ ରହିଲେ ଭଲ, ଭାବିଚିନ୍ତି କଥା କହିଲେ ଭାରି ଭଲ କଥା। ଆଜିର ଦିନରେ କିଛି ମଣିଷ ବଦଳିଗଲା ଭଳି ଲାଗିବେ। ଆପଣ ଯେମିତି ଭାବୁଥିଲେ ସେମିତି ପରିସ୍ଥିତିରେ ପରିବର୍ତ୍ତନ ହେଇଛି, ଏମିତି କିଛି ଅନୁଭବ ଆପଣଙ୍କ ସହିତ ଘଟିପାରେ। ଆଜି ଆପଣଙ୍କୁ କେୟାରଲି ନିଜକୁ ପ୍ରୁଭ୍ କରିବାର ଅଛି ସତର୍କତାର ସହିତ, କାରଣ ଆଜି ଆପଣଙ୍କୁ ଡିମୋରାଲାଇଜ୍ କରିବା ପାଇଁ, ଆପଣଙ୍କ ମନକୁ ଦୁଃଖ କରିବା ପାଇଁ, ଆପଣଙ୍କ କୌଣସି କାମରୁ ବିରତ କରିବା ପାଇଁ ବହୁତ କିଛି ପ୍ରୟାସ କରାଯାଇପାରେ। ଆପଣ ଏସବୁକୁ ଆଡ଼େଇକି ଆଗକୁ ଯିବାର ଅଛି। ଆଜି ଲଢ଼ିବାର ଅଛି, ମନୋବଳକୁ ବୃଦ୍ଧି କରିବାର ଅଛି, ନେଗେଟିଭ୍ ଥଟ୍କୁ କାଢ଼ିକରି ଫୋପାଡ଼ି ଦେବାର ଅଛି। ବଜରଙ୍ଗ ବାଣ ପାଠ କରନ୍ତୁ। ଧନୁରାଶି, Justice, the Hierophant, Nine of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ସୌଭାଗ୍ୟମୟ ରହିବ। ସବୁଠୁ ବଡ଼ କଥା ହେଲା, ଆପଣ ଆପଣାର ମଣିଷ ସହିତ ବହୁତ ସମୟ ସୁନ୍ଦର ଭାବରେ କାଟିବାର ଏକ ସୁନ୍ଦର ସୁଯୋଗ ଆପଣ ପାଇବେ। ଗୋଟେ ଭଲ କର୍ମ, ଗୋଟେ ଭଲ କର୍ମର ପଥ, କର୍ମ ଜୀବନ ଆଗକୁ ବହୁତ ବେଶୀ ଭଲ ରହିବ। ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଆଜିର ଦିନରେ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। ଆଜିର ଦିନରେ ଆପଣ ଖୋଜୁଥିବା, ବୁଝୁଥିବା, ବାଣ୍ଟୁଥିବା ସବୁ କଥା ବହୁତ ବେଶୀ ଠିକ୍ ରହିବ ଆପଣଙ୍କ ପାଇଁ। ଆଜିର ଦିନରେ କିଛି ଗୋଟେ ଭଲ ଖବର, ଗୋଟେ ଭଲ ମଣିଷ ସହିତ ମିଶିବା, କିଛି ଅସଜଡ଼ା କାମକୁ ସଜାଡ଼ିବା ଆପଣ, ଏସବୁ ଭିତରେ ଆପଣ ଜୀବନକୁ ଜିଇଁ ପାରନ୍ତି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, King of Pentacles, Six of Wands, Six of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଆଗେଇ ଚାଲିବେ ବିଜୟ ବୈଜୟନ୍ତୀ ପତାକା ବାନାକୁ ଉଡ଼େଇ ଉଡ଼େଇ। ଆଜିର ଦିନ ଆପଣଙ୍କୁ ସୁଖ ଆଉ ସମୃଦ୍ଧିମୟ କରିବ, ମାନସିକ ସୁଖ ଦେବ, ଆର୍ଥିକ ସୁଖ ନିହାତି ଭାବେ ଦେବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଦିଗ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ବି ରହିବ। ଗୋଟେ ସୁନ୍ଦର କର୍ମ ଆପଣଙ୍କୁ ପ୍ରାପ୍ତି ହେବାର ଏକ ସୁନ୍ଦର ଦିନଟିଏ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ସୁଖଦାୟକ ରହିବ, ଆର୍ଥିକ ସୁଖଦାୟକ ରହିବ। ଗୋଟେ ସୁନ୍ଦର କର୍ମ ଆଡ଼କୁ ଆପଣ ଜୀବନକୁ ବାଟ କଢ଼େଇ ନେଇପାରନ୍ତି। ଆଜିର ଦିନରେ ଆପଣ କିଛି ସୁକଥା ଶୁଣିବାର ସୁଯୋଗ ମଧ୍ୟ ପାଇବେ। ଅନ୍ୟମାନଙ୍କର ସାବାସୀ ବାହା ବାହା ଭିତରେ ଆପଣଙ୍କ ପୁରା ପୁରା ଦିନ ସରିଯିବ। ଯେଉଁଠି ବି ଆପଣ କର୍ମ ପାଇଁ ଉପସ୍ଥିତ ଅଛନ୍ତି, ସେଇଠି ଆପଣ ନିଜକୁ ପ୍ରୁଭ୍ କରିବାର ସୁଯୋଗ ପାଇବେ। ଅନ୍ୟମାନଙ୍କର ସୁଭାବନା, ସୁକଥା ଶୁଣିବାର ସୁଯୋଗ ପାଇବେ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, The Chariot, the World, Judgement। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଗୋଟେ ଭ୍ରମଣ ସୁଖ ଆପଣଙ୍କ ପାଇଁ ଅଛି। ଆଜିର ଦିନରେ ଆପଣଙ୍କ କର୍ମ ସୁକର୍ମରେ ପରିବର୍ତ୍ତନ ହେବ। ଆଜିର ଦିନରେ ଅନେକ ଦିନ ପରେ ଲାଗିବ ଯେମିତି ଈଶ୍ୱର ମୋ କଥା ଶୁଣୁଛନ୍ତି, ମୋ କଥା ଭାବୁଛନ୍ତି, ମୋ ଉପରେ ଦୟାର୍ଦ୍ର ହୃଦୟର ଦୃଷ୍ଟିଟି ଜ୍ଞାପନ କରୁଛନ୍ତି। ଏସବୁ କଥା ଅନୁଭବ ହେବ ଆପଣଙ୍କୁ। ଆଜିର ଦିନ ଗୋଟେ ବହୁତ ବେଶୀ ସୁଖ ଆଡ଼କୁ ଆପଣଙ୍କ ଜୀବନକୁ ବାଟ କଢ଼େଇ ନେବ। ଆର୍ଥିକ ସୁଖର ସୁନ୍ଦର ଦିନଟିଏ, ସୁନ୍ଦର କର୍ମ ଜୀବନର ଦିନଟିଏ, ମାନ ସମ୍ମାନର ସୁନ୍ଦର ଦିନଟିଏ, ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ମାର୍ଗଟିଏ। ସମୟ ସହିତ ତାଳ ଦେଇ ନିଜକୁ ବଦଳେଇ ପାରନ୍ତି, ନିଜକୁ ଜୀବନକୁ ବଦଳେଇ ପାରନ୍ତି, ନିଜ ସମୟକୁ ବଦଳେଇ ପାରନ୍ତି, ନିଜ ସମ୍ପର୍କମାନଙ୍କୁ ବି ବଦଳେଇ ପାରନ୍ତି। ଆଜିର ଦିନଟି ଆପଣଙ୍କୁ ଗୋଟେ ସୁ କଥା ଆଡ଼କୁ ବାଟ କଢ଼େଇ ନେବ। ଅନେକ କିଛି ପ୍ରାପ୍ତି ସହିତ ଦିନଟି ଅନ୍ତ ହେବ। ଭଲ ପାରିବାରିକ ଜୀବନ, ଭଲ ଆର୍ଥିକ ଜୀବନ, ଭଲ କର୍ମ ଜୀବନ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ମୀନ ରାଶି, Knight of Wands, Page of Cups, Judgement। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ଆଜି ଆପଣ ବଢ଼ିଆ ଦେଖାଯିବେ, ଭଲ ଡ୍ରେସଅପ୍ ଅଛନ୍ତି, ଅନ୍ୟମାନଙ୍କର ପ୍ରଶଂସା ସାଉଁଟିବେ, ଶତ୍ରୁତ୍ୱ ଭାବକୁ ଭୁଲିଯାଇ ମିତ୍ରତ୍ୱର ବାତାବରଣ ଭିତରେ ଜୀବନ ଜିଇଁବେ। ଆଜିର ଦିନ ଆପଣଙ୍କୁ କିଛି ପ୍ରାପ୍ତି ସହିତ ଜୀବନକୁ ବାଟ କଢ଼େଇ ନେବା ଆଗକୁ। ଭଲ ଦିନଟିଏ, ଭଲ କର୍ମର ଦିନଟିଏ।
ମାନସିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣର ଦିନଟିଏ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ସ୍ୱରୂପଟି। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ, କର୍ମ ସୁଖ ମିଳିବ। ଆଜିର ଦିନରେ ଆପଣ ଯେଉଁ କାମରେ ବି ବାହାରିଛନ୍ତି, ସେ କାମ ଆପଣଙ୍କ ପାଇଁ ବହୁତ ବେଶୀ ସୁଖଦାୟକ ରହିବ। ଆଜିର ଦିନରେ ଆପଣ ଯେମିତି ଭାବିଛନ୍ତି, ସେମିତି ଗୋଟେ ଭଲ ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନରେ ଆପଣ ଯେମିତି ଚିନ୍ତା କରୁଛନ୍ତି, ସେମିତି ନିହାତି ଭାବେ କରନ୍ତୁ, ଆପଣଙ୍କୁ ନିହାତି ଭାବେ ସଫଳତା ମିଳିବ। ଯେମିତି ଭାବୁଛନ୍ତି, ସେମିତି ଗୋଟେ ଭଲ ଜୀବନଟିଏ ଆପଣ ଈଶ୍ୱରଙ୍କ କୃପାରୁ ପାଇପାରନ୍ତି ଏବଂ ଆଜି ଆପଣ ଯେମିତି ଭାବୁଛନ୍ତି, ସେମିତି ଜୀବନଶୈଳୀଟି ଈଶ୍ୱରଙ୍କ କୃପାରୁ ମଧ୍ୟ ଆପଣଙ୍କୁ ମିଳିପାରେ। ପ୍ରତିକାର: ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଯେଉଁ ଛୁଆମାନେ ଷ୍ଟଡି ବା ପାଠପଢ଼ା ଉପରେ ଏତେ ବେଶୀ କନସେନ୍ଟ୍ରେସନ୍ ବା ଏକାଗ୍ରତା ରଖିପାରୁନାହାନ୍ତି, ସେମାନଙ୍କ ପାଇଁ ଦୁଇଟି ଉପାୟ। ପ୍ରଥମ ଉପାୟ ହେଲା ଯେ ଆପଣ ପ୍ରତ୍ୟେକ ଦିନ ଗାଧୋଇ ସାରିବା ପରେ ଗୋଟିଏ ଲୋଟାରେ ହଳଦୀ ପାଣି କରି ତୁଳସୀକୁ ବି ଅର୍ପଣ କରନ୍ତୁ ଏବଂ ସେଇ ପାଣିଟି କଦଳୀ ଗଛରେ ବି ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଓସ୍ତ ଗଛର 7 ଥର ପରିକ୍ରମା କରିକି ଟିକେ ଗୁଡ଼ ପାଣି ଅର୍ପଣ କରିବା ପାଇଁ ସେଇ ଛୁଆମାନଙ୍କୁ ଆଡ଼ଭାଇସ୍ ଦିଆଯାଉଛି। ଏବଂ ସେଇ ଛୁଆମାନେ ଆପଣଙ୍କ ବେଡ଼ରୁମ୍ରେ, ନିଜର ବେଡ଼ରୁମ୍ରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ପର୍ଶ କରାଇ 21ଟି, 21, 21 मयूर का पंख, ମୟୂର ପୁଚ୍ଛ ତ ଆପଣ ରଖିଦିଅନ୍ତୁ ବେଡ଼ରୁମ୍ରେ, ସେମାନଙ୍କର ପାଠପଢ଼ା ଉପରେ କନସେନ୍ଟ୍ରେସନ୍ ଆସିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।